ନମସ୍କାର ଦର୍ଶକ ବନ୍ଧୁ, ବୃଦ୍ଧ, ବିଧବା, ବିକଳାଙ୍ଗମାନଙ୍କ ପାଇଁ ବହୁତ ଖୁସି ଖବର। ସେମାନଙ୍କୁ ମିଳିବ 3000 ଟଙ୍କା ଭତ୍ତା। ଆସନ୍ତୁ, ସମ୍ପୂର୍ଣ୍ଣ ଖବର କ'ଣ ରହିଛି ଜାଣିନେବା। ଓଡ଼ିଶା ସରକାରଙ୍କ କ'ଣ ଶେଷ ନିଷ୍ପତ୍ତି, କେବେଠାରୁ ମିଳିବ, କାହାକୁ ମିଳିବ 3000 ଟଙ୍କା ଭତ୍ତା, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ତା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆପଣ ଯେକୌଣସି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ନିର୍ବାଚନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ନରେନ୍ଦ୍ର ମୋଦି ଘୋଷଣା କରିଥିଲେ, ବିଜେପି ସରକାର ଆସିବା ତତ୍କ୍ଷଣେ ସମସ୍ତଙ୍କୁ ମିଳିବ 3500 ଟଙ୍କା ବୃଦ୍ଧି ଟଙ୍କା। କିନ୍ତୁ ଏବେ ନିର୍ବାଚନ ଯାଇ ପ୍ରାୟ 3 ବର୍ଷ ହୋଇଗଲାଣି, ଏପର୍ଯ୍ୟନ୍ତ କୌଣସି ବୃଦ୍ଧି ଟଙ୍କା ମିଳିନାହିଁ। ସେହି 1000 ଟଙ୍କା, 1200 ଟଙ୍କା ଏଭଳି ମିଳି ଆସୁଛି। ଯେଉଁମାନଙ୍କୁ 60 ବର୍ଷ ହୋଇଛି, ସେମାନଙ୍କୁ ମିଳୁଛି 1200 ଟଙ୍କା। ଯେଉଁମାନେ ବିକଳାଙ୍ଗ, ସେମାନଙ୍କୁ ମିଳୁଛି 1200 ଟଙ୍କା ଓ ବୃଦ୍ଧ ବିଧବାମାନଙ୍କୁ ମିଳୁଛି 1000 ଟଙ୍କା। କିନ୍ତୁ ଏବେ ପର୍ଯ୍ୟନ୍ତ କେଉଁ ବ୍ୟକ୍ତିକୁ ମଧ୍ୟ ମିଳିନାହିଁ 3500 ଟଙ୍କା। କିନ୍ତୁ ବର୍ତ୍ତମାନ ସୂଚନା ଅନୁସାରେ ଏପ୍ରିଲ ମାସଠାରୁ 3500 ଟଙ୍କା ମିଳେ ବୋଲି ସୂଚନା ଅନୁସାରେ ଜଣାଯାଉଛି। ଯେଉଁମାନଙ୍କୁ 60 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ, ବିଧବା, ବିକଳାଙ୍ଗମାନଙ୍କ ପାଇଁ 3000 ଟଙ୍କା ଏପ୍ରିଲ ମାସ ପ୍ରଥମ ସପ୍ତାହରୁ ମିଳିବ ବୋଲି ସୂଚନା ଅନୁସାରେ ଜଣାଯାଉଛି।